ଅଭିନେତ୍ରୀ ଅମୃତା ରାଓଙ୍କୁ ନିହାତି ସଭିଏଁ ଜାଣିଥିବେ। ଖୁବ୍ କମ୍ ଫିଲ୍ମ କରିଥିଲେ ସୁଦ୍ଧା ସେ ନିଜ ଅଭିନୟ କଳା ପାଇଁ ଘରେ ଘରେ ପରିଚିତ। ନିକଟରେ ଅମୃତା ତାଙ୍କ ସ୍ୱାମୀ ରେଡ଼ିଓ ଜକି ଅନମୋଲଙ୍କ ସହ ୟୁଟ୍ୟୁବରେ ସେମାନଙ୍କ ବିବାହ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା ସେୟାର କରିଛନ୍ତି। ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କପଲ୍ ଅଫ୍ ଥିଙ୍ଗସରେ ବିବାହ ବାର୍ଷିକୀ ଅବସରରେ ଏକ ସ୍ୱତନ୍ତ୍ର ଭିଡ଼ିଓରେ ଦୁହେଁ ପ୍ରଶଂସକଙ୍କୁ ଏହି କଥା ସେୟାର କରିଥିଲେ। ସେମାନେ ମୁମ୍ବାଇରୁ ପୁଣେ ଅଭିମୁଖେ ଯାତ୍ରା କରିଥିଲେ, ଯେଉଁଠାରେ ସେମାନେ 9 ବର୍ଷ ପୂର୍ବେ ଇସ୍କନ ମନ୍ଦିରରେ ଗୁପ୍ତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନିଜ ବ୍ଲଗ୍ରେ ଅମୃତା ଏବଂ ଅନମୋଲ ପ୍ରକାଶ କରିଛନ୍ତି ଯେ ସେମାନେ ନିଜ ବିବାହରେ ମାତ୍ର 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଥିରେ ସେମାନଙ୍କ ପୋଷାକ, ବିବାହ ସ୍ଥାନ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅନ୍ତର୍ଭୁକ୍ତ ଥିଲା। ଅମୃତା ରାଓ ଏବଂ ଆର୍ଜେ ଅନମୋଲ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ସେମାନେ 2014ରେ ଗୁପ୍ତ ଭାବରେ ବିବାହ କରିଥିଲେ, କାରଣ ସେ ଚାହୁଁଥିଲେ ଯେ ଏଥିପାଇଁ ତାଙ୍କ କ୍ୟାରିୟର ପ୍ରଭାବିତ ନ ହେଉ। ମେଁ ହୁଁ ନା, ଇସ୍କ ୱିସ୍କ, ଜଲି ଏଲ୍ଏଲ୍ବି ଏବଂ ବିବାହ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅମୃତା ରାଓ କହିଛନ୍ତି ଯେ ସେ ତାଙ୍କ ବିବାହ ପାଇଁ ଡିଜାଇନର ପୋଷାକ ପିନ୍ଧିବାକୁ ଚାହୁଁନଥିଲେ ଏବଂ ପାରମ୍ପରିକ ଲୁକ୍ ପାଇଁ ଇଚ୍ଛୁକ ଥିଲେ। 3000 ଟଙ୍କା ମୂଲ୍ୟର ଏକ ଶାଢ଼ୀ ପିନ୍ଧିଥିଲେ। ଅନମୋଲଙ୍କର ବି ବିବାହ ପୋଷାକର ମୂଲ୍ୟ ପ୍ରାୟ ସମାନ ଥିଲା। ଏହି ଦମ୍ପତି କହିଛନ୍ତି ଯେ 11,000 ମୂଲ୍ୟରେ ବିବାହ ସ୍ଥାନର ବ୍ୟବସ୍ଥା କରାଯାଇଥିଲା। ଏହା ସହ ଅମୃତା କହିଛନ୍ତି, ମୁଁ ଏକ ପାରମ୍ପରିକ ପୋଷାକ ପିନ୍ଧିବାକୁ ଚାହୁଁଥିଲି। ମୋର ଶାଢ଼ୀର ମୂଲ୍ୟ 3000 ଟଙ୍କା ଥିଲା। ମୁଁ ଡିଜାଇନର ପୋଷାକ ପିନ୍ଧିବାକୁ ଚାହୁଁନଥିଲି। ମୁଁ ହାତ ତିଆରି ଅଳଙ୍କାର ପିନ୍ଧିଥିଲି। ମୋର ମଙ୍ଗଳସୂତ୍ର ମାତ୍ର 18,000 ଟଙ୍କା ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସବୁବେଳେ ବିଶ୍ୱାସ କରୁ ଯେ ବିବାହ ହେଉଛି ପ୍ରେମ, ଟଙ୍କା ଏକ ପ୍ରଦର୍ଶନୀ ନୁହେଁ। ଆମେ କେବଳ ଚାହୁଁଥିଲୁ ଆମ ପରିବାର ଏବଂ ଘନିଷ୍ଠ ବନ୍ଧୁମାନେ ଆମ ବିବାହରେ ରୁହନ୍ତୁ। ଆମେ ବିବାହରେ ଅଧିକ ଖର୍ଚ୍ଚ କରିନଥିଲୁ ଏବଂ ଆମେ ଏହାକୁ ଉପଭୋଗ କରିଥିଲୁ। ତେବେ ଏପଟେ ଆର୍ଜେ ଅନମୋଲ କହିଛନ୍ତି, ଆମର ବିବାହ ଆମର ବ୍ୟକ୍ତିତ୍ୱର ପ୍ରତିଫଳନ ଏବଂ ଆମେ ଏହାକୁ ଏକ ସ୍ୱଚ୍ଛ ଢଙ୍ଗରେ କରିବାକୁ ଚାହୁଁଥିଲୁ। ଯଦି ଆମର ବିବାହ ଅଲଗା କପୁଲମାନଙ୍କୁ ଉତ୍ସାହିତ କରେ, ତେବେ ଆମେ ସନ୍ତୁଷ୍ଟ ହେବୁ। ଅମୃତା ରାଓ ଏବଂ ଆର୍ଜେ ଅନମୋଲଙ୍କ କଥା ଉପଭୋକ୍ତାମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ୟୁଟ୍ୟୁବରେ ଅନେକ ମତ ଦେଇଛନ୍ତି, ବଜେଟ୍ ଅନୁକୂଳ ବିବାହ, ତଥାପି ସ୍ମରଣୀୟ। ଏଭଳି ବିବାହ ପାଇଁ ଚୟନ କରିଥିବାରୁ ସମସ୍ତେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଜଣେ ବ୍ୟକ୍ତି ସେମାନଙ୍କ ଭିଡ଼ିଓରେ ମନ୍ତବ୍ୟ ଦେଇ ଲେଖିଛନ୍ତି, ସେମାନଙ୍କର ବିବାହ ଖୁବ୍ ଶାଳୀନତାର ସହ ହୋଇଥିଲା। ଆଉ ଜଣେ ଲେଖିଛନ୍ତି, ତୁମେମାନେ ଆଶ୍ଚର୍ଯ୍ୟଜନକ, ତୁମର ବିବାହ ସର୍ବୋତ୍ତମ। ସେହିଭଳି ଜଣେ ବ୍ୟକ୍ତି ଲେଖିଛନ୍ତି, ତୁମେ ଦୁହେଁ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ, ଏତେ ସରଳ କିନ୍ତୁ ଏତେ ସ୍ନେହପୂର୍ଣ୍ଣ ଏବଂ ଏତେ ସ୍ୱତନ୍ତ୍ର। ସେହିଭଳି ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, ତୁମେମାନେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଅନ୍ୟ ଜଣେ ପ୍ରଶଂସକ ଏହା ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଏହା ଦେଖିବାକୁ ବହୁତ ସୁନ୍ଦର ଯେ ସେଲିବ୍ରିଟିମାନେ ମଧ୍ୟ ଅତି ସରଳ ଉପାୟରେ ବିବାହ କରିପାରିବେ। ସେହିମାନଙ୍କ ପାଇଁ ଏହା ବହୁତ ପ୍ରେରଣା ଦେବ, ଯେଉଁମାନେ କେବଳ ଶୋ ଅଫ୍ ପାଇଁ ବିବାହରେ ବହୁତ ଟଙ୍କା ନଷ୍ଟ କରନ୍ତି। Bureau report, K News Odisha.